ଆଦର୍ଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମନ ଖର୍ସେଲ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଦିଲ୍ଲୀପ ନାୟକ, ବରିଷ୍ଠ ସମାଜସେବୀ ଜଗବନ୍ଧୁ ଦାସ ତଥା ସ୍ଥାନୀୟ ସରପଞ୍ଚ, ବସ୍ତିରିଗୁଡ଼ା ସରପଞ୍ଚ ତଥା ବହୁ ମାନ୍ୟଗଣ ବ୍ୟକ୍ତି, ସ୍ଥାନୀୟ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବରିଷ୍ଠ ସମାଜସେବୀ ଜଗବନ୍ଧୁ ଦାସ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାରେ କିଭଳି ଭାବରେ 100% ମାର୍କ ରଖି ଶିକ୍ଷାନୁଷ୍ଠାନର ନାଁ ରଖିବାକୁ କହିଥିଲେ। ତତ୍ ସହିତ ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ଆରମ୍ଭ ହେବା ବେଳେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେ ସମ୍ପର୍କରେ ଅବଗତ କରାଇଥିଲେ। ଶେଷରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଶିକ୍ଷାନୁଷ୍ଠାନ ଗଢ଼ାଗଲା, ତା ଉପରେ ମଧ୍ୟ ଆଲୋକପାତ କରିଥିଲେ। ଅଞ୍ଚଳବାସୀଙ୍କର ପ୍ରଚେଷ୍ଟାରେ ତଥା ଶିକ୍ଷାନୁଷ୍ଠାନ କମିଟିର ପ୍ରଚେଷ୍ଟାରେ ତଥା ସରକାରଙ୍କ ପ୍ରଚେଷ୍ଟାରେ ଏଭଳି ଶିକ୍ଷାନୁଷ୍ଠାନ ହୋଇଥିବା ଯୋଗୁଁ ସମସ୍ତ ମହଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି।
ସମସ୍ତ ଓଏଭିର ନୋଡାଲ ଅଫିସର ଯୋଗ ଦେଇଛନ୍ତି, ସେ ମହୋଦୟଙ୍କୁ ଏବଂ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଡ଼ିଓ ଆର୍ ଉଦୟଗିରି ବ୍ଲକ ଏବଂ ଆମର ଆର୍ ଉଦୟଗିରି ସର୍କଲ, ଆମର ଲୋକସଭା ପ୍ରତିନିଧି ଶ୍ରୀଯୁକ୍ତ ଜଗବନ୍ଧୁ ଦାସ ଏବଂ ଆମର ସ୍ଥାନୀୟ ସରପଞ୍ଚ ମ୍ୟାଡ଼ାମ, ଶବରପଲ୍ଲୀ ସରପଞ୍ଚ ମ୍ୟାଡ଼ାମ, ସମସ୍ତ ଆମର ଡାଇସରେ ବସିଥିବା ବନ୍ଧୁଗଣ, କେଜି ହାଇସ୍କୁଲରୁ ଆସିଥିବା ଆମର ଶିକ୍ଷକ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହାନ୍ତି ବାବୁ ଏବଂ ମୋର ବଡ଼ ଭାଇନା ପୂର୍ବତନ ପିଲାମାନଙ୍କ ଅଭିଭାବକ, ମା ବାପା, ଭାଇ ଭଉଣୀ ଯେଉଁମାନେ ଆସିଥିବେ, ସେ ବନ୍ଧୁମାନଙ୍କୁ, ସେ ମାଆମାନଙ୍କୁ, ଭାଇମାନଙ୍କୁ, ପ୍ରତ୍ୟେକ ଜାଗାରେ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ମିଡ଼ିଆ ସହିତ ସମସ୍ତ ଆସିଥିବା ପୋଲିସ ବନ୍ଧୁଗଣ, ଯେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜି କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ମୁଁ ପିଲାମାନଙ୍କୁ ଏତିକି କହିବାକୁ ଚାହେଁ ଯେ ପିଲାମାନେ ଆପଣମାନଙ୍କର ଭବିଷ୍ୟତ। ବାପା ମା ଛୁଆମାନେ ଆପଣମାନଙ୍କୁ ପାଠ ପଢ଼ାଇବା ପାଇଁ ଯେତେବେଳେ ବାପା ମା ଆପଣଙ୍କୁ ଏଠି ଜଏନ୍ କରେଇଲେ, ତୁମେମାନେ କ'ଣ କରିବା ପାଇଁ ଆସିଛ, ତୁମର ସିଦ୍ଧାନ୍ତ ଏଠି। ଆପଣମାନଙ୍କୁ ଗୁରୁ ମୂର୍ତ୍ତି, ଶ୍ରୀ ଗଣେଶ ପୂଜା ଆମେ କରୁଛେ, ଶ୍ରୀ ଗଣେଶ ମୂର୍ତ୍ତି ସେଠି ଥୁଆ ହେଇଛି। ତାକୁ ଆମେ ଦୀପ, ଆଳତି, କର୍ପୂର, ଧୂପ, ଦୀପ ଦେଇକରି ଆସିଲେ। ସେ ମୂର୍ତ୍ତି ଯିଏ ତିଆରି କରିଛି, ସେ ଲୋକ ଏଠି ନାହାନ୍ତି, ତାକୁ ଆମେ କେହି ଦେଖିନି, ତାକୁ କିଏ ତିଆରି କରିଛି। ସେମିତି ଆପଣଙ୍କର ବିନ୍ଧାଣି ହେଲେ ପ୍ରିନ୍ସିପାଲ ମହୋଦୟ ମାନେ, ତୁମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନେ ତମକୁ ଠିକ ଭାବରେ କେମିତି ମୂର୍ତ୍ତି ଗଢ଼ିବେ, ସେମାନଙ୍କ ହାତରେ ରହିଲା। ତୁମ ବାପା ସିନା
ଏବଂ ଛେଳିଗଡ଼ ସରପଞ୍ଚ, ଶବରପଲ୍ଲୀ ସରପଞ୍ଚ ଏବଂ ଏକ୍ସ ସମିତି ସଭ୍ୟ ପଣ୍ଡାବାବୁ ଏବଂ ସ୍ୱେଚ୍ଛାସେବୀ ଦଶରଥ ବାବୁ ଏବଂ ସମସ୍ତ ଏହି ଅନୁଷ୍ଠାନର ଷ୍ଟାଫ ଏବଂ ବିଭିନ୍ନ ହାଇସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୁନି କୁନି ଛୁଆ ଏବଂ ତାଙ୍କର ଅଭିଭାବକ ବନ୍ଧୁ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଯାହା ହଉ, ଆଜି ଏ ଆନୁଆଲ ଫଙ୍କସନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ସ୍କୁଲର ଭିତ୍ତିଭୂମି ଠାରୁ ଆରମ୍ଭ କରି ଏଇ ଜଗବନ୍ଧୁ ଦାସ ଏଇ ଜାଗାର ଯେତେବେଳେ ଏଠି ସ୍କୁଲ ଘର ହେବାର ଥିଲା, ସେତେବେଳେ ଏଇ ଜମି ଡିସ୍ପ୍ୟୁଟରେ ମଧ୍ୟ ଆମେ ପଶିଥିଲୁ। ସେଇ ଜମି ଡିସ୍ପ୍ୟୁଟରୁ ଆରମ୍ଭ କରିକି ତାର କମ୍ପ୍ଲାଇ କରାଯାଇଥିଲା। ସେଇ ଜାଗାରେ ଆଜି ମୋତେ ବହୁତ ଖୁସି ଲାଗୁଛି, ଯେଉଁ ଜାଗା ବ୍ୟକ୍ତିଗତ ଲୋକମାନେ ଅକ୍ତିଆର କରି ରଖିଥିଲେ, ମାନ୍ୟବର ଚକ୍ରଧର ପାଇକ ଯେତେବେଳେ ବିଧାୟକ ଥିଲେ, ସେଇ ଜାଗାରେ ଜାଗା ଡିସ୍ପ୍ୟୁଟ୍ ହେଇପାରୁ, କ୍ଲିୟର ହେଇପାରୁନି। ଜଗବନ୍ଧୁ ବାବୁ, କେମିତି ଆର ଫାଇନାଲ ହେବ ଦେଖନ୍ତୁ। ପ୍ରାୟ ମାସେ ପର୍ଯ୍ୟନ୍ତ ଏଇଠି ମୁଁ ଲାଗିଥିଲି।
ତ ଆମର ରାମ ସିଂ ନାୟକ ବାବୁ ଜାଣିଛନ୍ତି, ଏଇ ଜାଗା ପାଇଁ ଆମେ ଦୁଇ ଜଣ ଯେତିକି ପ୍ରକାର କଷ୍ଟସାଧ୍ୟ ଭୋଗିଛୁ, ଆଜି ସେଇ କଷ୍ଟ ଆଜି ମୁଁ ନିଶ୍ଚିତ ଭାବେ ଏଇଟା ଭଗବାନଙ୍କର ଆଶୀର୍ବାଦରୁ ଏଇ ଜାଗାରେ ଲୋକାରଣ୍ୟ ଦେଖିବାକୁ ମୁଁ ପାରିଛି। ଧନ୍ୟବାଦ ଦେବି ଆମ ଏଇ ଅନୁଷ୍ଠାନର ପ୍ରିନ୍ସିପାଲ, ଡାଇରେକ୍ଟର, ଶିକ୍ଷା ବିଭାଗର ଅଧିକାରୀମାନେ ଏଇ ଅନୁଷ୍ଠାନକୁ ଯେଭଳି ଭାବେ ସହଯୋଗ କରିଛନ୍ତି, ତାଙ୍କ ତରଫରୁ, ମୋର ଅଞ୍ଚଳ ତରଫରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆପଣମାନେ ଜାଣି ରଖିବା ଦରକାର, ଏଇ ଆଦର୍ଶ ବିଦ୍ୟାଳୟ ଭୁବନେଶ୍ୱର କଟକରେ ହିଁ ଇଂଲିଶ ମିଡ଼ିୟମ ପିଲା ପାଠ ପଢୁଥିଲେ। ଏଇ ଟ୍ରାଇବାଲ ଏରିଆ ଗୁଡ଼ାକରେ ଆଜି ପର୍ଯ୍ୟନ୍ତ ଇଂଲିଶ ମିଡ଼ିୟମର ଜାଗା ବି ନଥିଲା। 1970 ସାଲରେ ଆମ ବାପା ନେଇକି ମୋତେ ଦିଗପହଣ୍ଡି ହାଇସ୍କୁଲରେ ଜଏନ୍ କରିଥିଲା, ସ୍କୁଲ ନଥିଲା। ଏଇ ଛେଳିଗଡ଼ରେ ମଧ୍ୟ ସିଟ୍ ପାଇବାର ନାହିଁ। କିନ୍ତୁ ଏଇ ଛେଳିଗଡ଼ ହାଇସ୍କୁଲ ଆର ଉଦୟଗିରି ହାଇସ୍କୁଲ ଦୁଇଟା ମାତ୍ର ହାଇସ୍କୁଲ ଥିଲା। କିନ୍ତୁ ସେତେବେଳକୁ ଗ୍ରାମାଞ୍ଚଳର ଲୋକମାନେ ଏଇ ଯୋଉ ମୋହନା ନିର୍ବାଚନ ମଣ୍ଡଳୀରେ ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ଚାଷ, ଶଗଡ଼ ଚାଷ କରିବାକୁ ନିଅନ୍ତି। କିନ୍ତୁ
ଆର୍ ଉଦୟଗିରିରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।